ମମି ଚାଲିଗଲା ପରେ ଆମକୁ ସରକାରୀ କ୍ୱାର୍ଟରରୁ ବାହାର କରିଦେଲେ। ଆମ ନିଜ ଲୋକମାନେ ବି ଆମକୁ ପର କରିଦେଲେ।
ବାପା ଥିଲାବେଳେ କେତେ ଲୋକ ଆମକୁ ନିଜର କରୁଥିଲେ, ଏବେ ସେମାନେ ଆମକୁ ବୋଝ ବୋଲି ଭାବୁଛନ୍ତି। ସେମାନେ ଆମକୁ ଦେଖିଲେ ମୁହଁ ଫେରେଇ ଚାଲି ଯାଉଛନ୍ତି। ଆଉ ଦୋଷ ଦେବ କାହାକୁ? ସବୁ ଦୋଷ ଆମ ଭାଗ୍ୟର।
ଭାଇ, ଭାଗ୍ୟ ଆମ ସାଥିରେ ଭଗାରି ସାଜିଲା ଭାଇ। କ୍ୱାର୍ଟର ସର୍ଚ୍ଚ କରିବା ବାହାନାରେ ସବୁତକ ଟଙ୍କା ସୁନା ନେଇ ଚାଲିଗଲେ। ପୋଲିସ ଆଜି ଯାଏଁ ବି ସେମାନଙ୍କ ଖବର ନେଲାନି।
ସାବାଳକ ବୋଲି ଆମ ସରକାରୀ ସାହାଯ୍ୟ ବି ମିଳିଲାନି।
ଆମ ଘରେ କାମ କରୁଥିବା ଗୌରୀ ଭାଉଜ ଆମକୁ ଆଣି ତାଙ୍କ ଘରେ ରଖିଛନ୍ତି। ଆମେ କଣ ସାରା ଜୀବନ ତାଙ୍କ ଉପରେ ବୋଝ ହୋଇ ରହିବା?
ଆମ ପାଇଁ ଗୌରୀ ଭାଉଜଙ୍କ ସିନ୍ଦୁର ଲିଭି ଯାଇଛି।
ବାର ଲୋକ ବାର କଥା କହୁଛନ୍ତି।
ଆଲୋ କୁହନ୍ତୁ, କାହା ପାଖରେ ଆମେ ହାତ ଦେବା ଯେ? ସମସ୍ତେ କହିବେ, ହେଲେ କେହି ଆହା ପଦେ କହିବେନି, ବୁଝିଲୁ?
ଭାଇ, ଆମ ପାଠପଢା କଣ ଏଇଠୁ ଶେଷ ହେଇଯିବ?
ନାଇଁ, ତୁ ପାଠ ପଢିବୁ, ତୁ ପାଠ ପଢିବୁ, ଚାକିରି କରିବୁ, ଆମ ଡାଡି ମମିଙ୍କ ସ୍ୱପ୍ନକୁ ତୁ ସାକାର କରିବୁ। ମୋ ଭବିଷ୍ୟତ ପଛେ ଅନ୍ଧାର ହେଇଯାଉ, ହେଲେ ତୋ ଭବିଷ୍ୟତକୁ ମୁଁ ଆଲୋକିତ କରିବି।
ଭାଇ, ତମେ ତ ଇଣ୍ଟରଭ୍ୟୁ ଦବା ପାଇଁ ହାଇଦ୍ରାବାଦ ଯିବନି?
କେମିତି ଯିବି ତୁ କହୁନୁ? ଇଣ୍ଟରଭ୍ୟୁ ଦବାକୁ ଗଲେ 5000 ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? ତୁ ମୋ ପାଇଁ ଚିନ୍ତା କରନି। ମୁଁ ଚାକିରି ନ କଲେ କଣ ହେଲା, ମୋ ଭଉଣୀ ତ ଚାକିରି କରିବ ନା। ମୋ ଭଉଣୀ ଚାକିରି କରିବ, ବଡ ଅଫିସର ହବ, ଆଉ ତତେ ଦେଖିଲେ ମୋ ଛାତିଟା ଗର୍ବରେ ଫୁଲି ଉଠିବ। ଏ ଜାଣିଛୁ, ତୋ ପାଠ ପଢା ପାଇଁ ନା ମୁଁ ପର ଘରେ କାମ କରିବି, କାଠ ଚିରିବି, ମାଟି ଆଣିବି, ଯେ ଦରକାର ପଡିବ ମୋଟ ବୋଇବି।
ଭାଇ!
ହେଲେ ମୋ ଭଉଣୀ ଆଖିରେ ମୁଁ ଟିକେ ବି ଲୁହ ଦେଖିପାରିବିନି। କାହିଁକି ମନ କରୁଛୁ ଆଁ? କାହିଁକି ମନ କରୁଛୁ? ଡାକ୍ତର କୁହନ୍ତି, ବିପଦେ ନ ହବୁ କାତର, ସମ୍ପଦେ ନ ଦେଖା ଚାତର। ସମୟ ସୁରେ ମଣିଷ ବନ୍ଧା। ସମୟ ଆମକୁ ଯେମିତି ନବ, ଆମେ ସେମିତି ଯିବା। ଗୌରୀ ଭାଉଜ କାମ କଲେ ଆମେ ଚାରିଜଣ ଖାଇବା। ଏତେ ଟଙ୍କା କୋଉଠୁ ଆସିବ କହିଲୁ? ଏ ଶୁଣ, ତୁ ମୋ ପାଇଁ ଚିନ୍ତା କରନି। ମୁଁ ଚାହୁଁଛି ଯୋଉଠୁ ହଉ ଟଙ୍କା ରୋଜଗାର କରିପାରିବି। ହେଲେ ଏ ସଦା ଶୁଣ, ମୋ ଇଣ୍ଟରଭ୍ୟୁ ଦେବା କଥା ତୁ ଭାଉଜ କିଛି କହିବୁନି। ଆଉ ମୁଁ ଚାକିରି କରିବାକୁ ଯାଉଛି, ଯୋଉଠୁ ମୁଁ ଟଙ୍କା ନେଇ ଆସିବି, ହେଲା? ତୁ ଭାଉଜକୁ ଏ ବିଷୟରେ କିଛି କହିବୁ ନା?
ସଂଗ୍ରାମ, କୁଆଡ଼େ ଯିବ ତମେ? ତମେ ଯିବ ଯାଇ ପର ଘରେ କାମ କରିବ, ଆଉ ତମ ବାପାଙ୍କ ସ୍ୱପ୍ନ ଅଧୁରା ରହିଯିବ।
ନାଇଁ ଭାଉଜ, ଏମିତିରେ ବି ଆମେ ଭାଇ ଭଉଣୀ ଦି ଜଣ ତମ ଉପରେ ବୋଝ ହେଇ ଖାଉଛୁ।
ପର ବୋଲି ଭାବୁଛ ନା?
ନାଇଁ।
ହଁ, ଭାବିବନି କେମିତି? ଯେତେ ଯାହା ହେଲେ ବି ତମେ ତମର ପର ନା। ତମ ବାପୁ ଥିଲାବେଳେ ସବୁବେଳେ କୁହନ୍ତି, ସବୁବେଳେ କୁହନ୍ତି, ଗୌରୀ ସହିତ ତମ ରକ୍ତ ସମ୍ପର୍କ କିଛି ନାହିଁ, କିନ୍ତୁ ଗୌରୀ ମୋ ମା ପେଟର ଭଉଣୀ ଠାରୁ ଆହୁରି ନିଜର। ତମେ ସବୁ ଛୋଟ ଛୋଟ ହେଇଥିଲ, ମୁଁ ତମ ଘରକୁ କାମ କରିବାକୁ ଯାଏ, ସାଙ୍ଗରେ ପ୍ରଭାତକୁ ବି ନେଇଯାଏ। ପ୍ରଭାତ ମତେ ଭାଉଜ ବୋଲି ଡାକିଲା, ଆଉ ତମେ ମାନେ ବି ମତେ ଭାଉଜ ବୋଲି ଡାକିଲ। ଜାଣିନି ତମମାନଙ୍କ ଭାଉଜ ଡାକରେ କେଜାଣି କେତେ ବାତ୍ସଲ୍ୟ ମମତା ବୋଳା ହେଇଛି। ମୁଁ ମା ନ ହେଇ ବି ଅନୁଭବ କରେ ତମେ ମାନେ ହଉଛ ମୋ ପୁଅ ଝିଅ।
ହେଲେ ଭାଉଜ, ଏ ମହଙ୍ଗା ଯୁଗରେ ଜଣେ କାମ କଲେ ଆମେ ଚାରିଜଣ ଖାଇବା କଣ, ଚଳିବା କେମିତି?
ତମେ ଜାଣିଛ ଭାଉଜ, ଭାଇ ତମକୁ ନ ଜଣେଇକି ଆଜି ପର ଘରକୁ କାମ କରିବାକୁ ଯାଉଥିଲା।
କାଇଁ, ଏ ମାଟା କଣ ମରିଗଲାଣି? ପର ଘରେ କାମ କରିବା କଥା ଆଉ କେବେ ବି ମୁହଁରେ ଧରିବନି, ହେଲା? ତମେ ପାଠ ପଢିବ, ମୋ ଶ୍ରଦ୍ଧା ପାଠ ପଢିବ, ମୋ ପ୍ରଭାତ ବି ପାଠ ପଢିବ। ତମମାନଙ୍କୁ ପାଠ ସାଠ ପଢେଇ ମଣିଷ କରିବା ଦାୟିତ୍ୱ ହଉଛି ମୋର। ତମମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, କିନ୍ତୁ ପର ଘରେ କାମ କରିବା କଥା ଆଉ କେବେ କହିବନି, ହେଲା? କେବେ ବି ନୁହଁ।
ଶୁଣିଥିଲି ମଣିଷ ବିପଦରେ ପଡ଼ିଲେ କୌଣସି ନା କୌଣସି ରୂପରେ ଭଗବାନ ଆସି ତାକୁ ସାହାଯ୍ୟ କରନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ଦେଖୁଛି, ଆମ ଡାଡି ମମି ଚାଲିଗଲା ପରେ ଯାହାକୁ ଭଗବାନ ଆମ ପାଖକୁ ପଠେଇଛନ୍ତି ଆମ ସମସ୍ତ ଦୁଃଖକୁ ଦୂର କରିବା ପାଇଁ। ସତରେ ଭାଉଜ, ତମେ ଆମ ପାଇଁ ମଣିଷ ନୁହଁ, ତମେ ଆମ ପାଇଁ ଆମ ଦେବୀ ମା।
ଭାଉଜ, ଭାଇ କାଲି ଇଣ୍ଟରଭ୍ୟୁ ଦେବା ପାଇଁ ହାଇଦ୍ରାବାଦ ଯାଇଥାନ୍ତା, ଆଉ ସେଥିପାଇଁ 5000 ଟଙ୍କା ଦରକାର।
ହଉ, ତ ତମେ ଗୋଟେ କାମ କର, ହେଲା? ତମେ ଜିନିଷ ପତ୍ର ସବୁ ରେଡି କର, ଆଉ ଟଙ୍କା ଯୋଉଠି ହେଲା।
ହେଲେ ଭାଉଜ, ତମେ
ତମେ ପାଟି କରନି, ହେଲା?
ଭାଉଜ, ଟଙ୍କା ତମେ କଣ ଯୋଗାଡ଼ କରିବ ମ? ମୁଁ କଣ ମରିଗଲିଣି କି? ଏ ଭାଉଜ, ଟଙ୍କା କଥା ତମେ ଜମା ଚିନ୍ତା କରନି। ଆଉ ଟଙ୍କା ପରା ମୁଁ ନେଇକି ଆଇଛି। ଏ ବାବା, ତୋର କେତେ ଦରକାର ଥିଲା? 5000 ଟି? ଏ ନେ, ଏଇ ନେ, ନେ, ପୁରା 5000 ଅଛି, ନେ।
ପ୍ରଭାତ, ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ?
ଏ ଟଙ୍କା ବାବଦରେ ମୁଁ ଜଣେ ମୋ ସାଙ୍ଗକୁ କହିଥିଲି, ସେ ମତେ 8 ଦିନ ପାଇଁ 5000 ଟଙ୍କା ଉଧାର ଦେଇଛି।
ସାଙ୍ଗ ତମକୁ ଉଧାର ଦେଇଥିଲା 5000?
ହଁ।
ଉପାସ ପେଟରେ ସ୍କୁଲ ଚାଲିଯାଅ। ଖାଇବା ଛୁଟିରେ ସାଙ୍ଗମାନେ ଯେତେ ଡାକିଲେ ବି ତାଙ୍କ ଟିଫିନରେ ହାତ ଦିଅନି। ସ୍କୁଲ ଫିସ୍ ଦେଇ ନପାରି ସ୍କୁଲ ବାରଣ୍ଡାରେ ଠିଆ ହୁଅ, ହେଲେ କୌଣସି ସାଙ୍ଗ ପାଖରୁ କେବେ ଉଧାର ମାଗିନ। ଆଜି ସାଙ୍ଗକୁ 5000 ମାଗିଦେଲ, ସେ ସାଙ୍ଗେ ସାଙ୍ଗେ ତମକୁ ଦେଇଦେଲେ। ଏକଥା ତମେ କହିବ, ମୁଁ ବିଶ୍ୱାସ କରିବି?
ଭାଉଜ, ମୋ କଥା ବିଶ୍ୱାସ କରୁନ କାହିଁକି?
ମୋ ପାଖକୁ ଆଇଲେ ସତ ମିଛ ଜଣା ପଡିଯିବନି ନା?
ସତ।
କଣ ହେଇଛି? ପ୍ରଭାତ, ହାତ କଣ ହେଇଛି? ଆରେ ମତେ କୁହ, ହାତ କଣ ହେଇଛି?
ଭାଉଜ, 2 ଦିନ ହବ ତମ ଦେହ ଭଲ ନାହିଁ, ତମ କାମକୁ ଯାଇନ। ଏପଟେ ଘରେ ଖାଇବା ପାଇଁ ଚାଉଳ ବି ନାହିଁ, ସେପଟେ ରାତି ପାଇଲେ ସଂଗ୍ରାମ ତାଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ହାଇଦ୍ରାବାଦକୁ ଯିବ। ଭାଉଜ, ମୁଁ ପରା ସେଇଥିପାଇଁ ମାର୍କେଟକୁ ଯାଇଥିଲି। ଭାଉଜ, ଆଜି ମାର୍କେଟରେ କଣ ହେଲା ଜାଣିଛ? ମୁଁ ଯେତେବେଳେ ମାର୍କେଟକୁ ଗଲି, ଦେଖିଲି ଜଣେ ବାବୁ ତାଙ୍କ ସିମେଣ୍ଟକୁ ଅନଲୋଡ କରିବା ପାଇଁ ସେ ଭାରି ବ୍ୟସ୍ତ ହଉଥିଲେ। ମୁଁ ସେଠି କଣ କଲି କହିଲ? ତାଙ୍କ ସବୁତକ ସିମେଣ୍ଟକୁ ଅନଲୋଡ କରିଦେଲି। ସିଏ ମତେ ଖୁସି ହେଇ 5000 ଟଙ୍କା ଦେଲେ। ସେଇଥିପାଇଁ ମୋ ହାତ ଏମିତି ହେଇଛି।
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଚାକିରି ପାଇଲା ପରେ ନା ତମମାନଙ୍କ ସବୁ ଅଭାବକୁ ମୁଁ ପୂରଣ କରିବି।
ଏକଦମ ଠିକ କଥା କହିଛି। ତାପରେ ମୋ ଭାଉଜଙ୍କ ମୁହଁରେ ହସ ଫୁଟିବ।
ଭାଉଜ ମୁହଁରେ ହସ ଫୁଟିଲା ଭଳିଆ ଆଉ ଲାଗୁଛି ତମକୁ? ଏ ପରିସ୍ଥିତି ଦେଖି ସାରିଲା ପରେ ଆଉ ଭାଉଜ ମୋର ହସ ଫୁଟିବ? ପାଟି କରନ୍ତୁ।
ନାଇଁ ଭାଉଜ।
ନା, କିଛି କୁହନି ମତେ ଆଉ।
ନାଇଁ ଭାଉଜ, ତମେ ସେମିତି କୁହନି। ଆମ ଚଲାପଥକୁ କୁସୁମିତ କରିଥିବା, ଆମେ ଦୁନିଆକୁ ବାଟ ଦେଖେଇଥିବା ଦେବୀ ପ୍ରତିମା ହଉଛ ତମେ। ଯିଏ ନିଜେ ଚିରାଫଟା ପିନ୍ଧି ଆମମାନଙ୍କୁ ଭଲ ପିନ୍ଧିବାକୁ ଦିଏ, ଆଉ ଯିଏ ନିଜେ ଭୋକ ଉପାସ ପେଟରେ ରହି ଆମମାନଙ୍କ ପେଟ ପୁରେ, ପୁଣି ସେଇ ଭୋକ ଉପାସ ପେଟରେ ପର ଘରକୁ କାମ କରିବାକୁ ବାହାରିଯାଏ, ସେ ଆଉ କେହି ନୁହଁ ଭାଉଜ, ସେ ଆଉ କେହି ନୁହଁ, ସେ ନିଶ୍ଚୟ ଆମ ଯଶୋଦା ମା। ଭାଉଜ, ଦେଖିଲ ହୁଣ୍ଡି କେମିତି ଠିଆ ହେଇଛି? ତାକୁ ତ ରେଡି କରୁଛୁ ପୁରା ହାଇଦ୍ରାବାଦକୁ ଯିବ। ଏ ଟୋକା, ତ ଲେଟ୍ ହଉଥିଲା, ଟିକେ ଯାଉନୁ ରେଡି ହବୁ।
ଭାଇ, ତୁ ଆଜି ମୋ ପାଇଁ ଯାହା ସବୁ କରିଗଲୁ, ସେ କଥା ମୁଁ ଜୀବନରେ କେବେ ଭୁଲି ପାରିବିନି। ହେଲେ ମୁଁ ତୋତେ କଥା ଦଉଛି, ମୁଁ ଚାକିରି ପାଇଲା ପରେ ନା ତୋ ସବୁ ଋଣକୁ ମୁଁ ଏକାବେଳେ ସୁଝିଦେବି। ଭାଉଜ, ଯିବା, ଡେରି ହେଇଯାଉଛି।
ପ୍ରଭାତ ଭାଇ, ମୃତ୍ୟୁ ପରେ ପୁନର୍ଜନ୍ମ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ତମେ ଆମ ପାଇଁ ଯାହା କରିଯାଇଛ, ସାରା ଜୀବନ ତମ ସେବା କଲେ ବି ସେ ଋଣକୁ ମୁଁ କେବେ ବି ଶୁଝିପାରିବିନି।
ଛି, ହ୍ୟାଲୋ, ଏ ସଦା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏ ସଦା, ଆଜି ଜାଣିଛୁ ମାର୍କେଟରେ କଣ ହେଲା?
କଣ?
ମୁଁ ଯେତେବେଳେ ମାର୍କେଟ ଯାଉଥିଲି, ସେ ବାବୁଙ୍କ ସିମେଣ୍ଟକୁ ଅନଲୋଡ କଲି, ସେ ମତେ ଖୁସି ହେଇ 5000 ଟଙ୍କା ତ ଦେଲେ, ତାପରେ ବି ମତେ ସେ 100 ଟଙ୍କା ଟିପ୍ସ ଦେଲେ। ଆଚ୍ଛା ଭାବିଲୁ, ସେ 100 ଟଙ୍କାରେ ମୁଁ କଣ କରିଥିବି?
କଣ କଲ?
କହୁନୁ, କଣ କରିଥିବି?
ଆରେ କୁହ, କଣ କଲ?
ସେ 100 ଟଙ୍କାରେ ମୁଁ ତୋ ପାଇଁ ଗୋଟେ ଚକୋଲେଟ ନେଇ ଆସିଛି।
ସେ ପଇସାରେ ତମେ ତମ ପେଟକୁ ନ ଖାଇକି ମୋ ପାଇଁ ଚକୋଲେଟ କାହିଁକି ଆଣିଲ?
ସଦା, ତୁ ଚକୋଲେଟ ଖାଇବାକୁ ଭାରି ଭଲ ପାଉନୁ? ତୋ ମାମା ତୋତେ ଥିଲାବେଳେ ସବୁବେଳେ ଚକୋଲେଟ ଖାଇବାକୁ ଦିଅନ୍ତି। ହେଲେ ତୋ ମାମା ତ ଆଜି ତୋ ପାଖରେ ନାହାନ୍ତି, ସେଥିଲାଗି ମୁଁ ତୋ ପାଇଁ ଚକୋଲେଟ ନେଇ ଆସିଲି। ଆଚ୍ଛା ଛାଡ଼ ସେ କଥା, ତୁ ଆଗରୁ ମୁଁ ତୋତେ ଚକୋଲେଟ ଖୁଆଇଦିଏ। ନେ, ଆରେ ନେ।